Hi friends, welcome back to my channel. ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ଅଛି, କାହିଁକିନା ମୁଁ ଆଜି ଯାଉଛି କଲିକତା। ଆଉ ମୋ ସାଙ୍ଗରେ ଅଛନ୍ତି ମୋର ପୁରା ଫ୍ୟାମିଲି, କାହିଁକିନା ଆଜି ମୁଁ ମୋ ବଡ଼ ମାଆଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ମୁଁ ଆଜି ପୁରା ଭିଡ଼ିଓରେ ଦେଖେଇବି କେମିତି ଅସ୍ଥି ବିସର୍ଜନ କରାଯାଉଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ କଲିକତା ହାୱଡ଼ା ଷ୍ଟେସନରେ। ଆଉ ଆମେ ଏବେ ଯିବୁ ବାବୁଘାଟକୁ। ଆଉ ବାବୁଘାଟରେ ଯାଇକି ସେଠି ଅସ୍ଥି ବିସର୍ଜନ କରିବୁ। ଆମେ ଏବେ ଆସିକି ପହଞ୍ଚିଲୁ ବାବୁଘାଟରେ। ଆଉ ବାବୁଘାଟରେ ପହଞ୍ଚି ସାରିକି ବର୍ତ୍ତମାନ ମୁଁ ଯାଉଛି ଗଙ୍ଗା ନଦୀରେ ଗାଧୋଇବା ପାଇଁ, କାହିଁକିନା ଗାଧୋଇ ସାରିଲା ପରେ ଆସିକି ପୂଜାରେ ବସିବି।
କାଦୁଅ ହେରେ ମହାଦେବଙ୍କ ପକ୍ଷେ ଭିଡ଼ିଓ କରୁଛି ମୁଁ।
ଦେଖନ୍ତୁ କେମିତି ଗଙ୍ଗା ନଦୀରୁ ବାଲ୍ଟିରେ ପାଣି ଛାଟିକି ପଇସା ଖୋଜୁଛନ୍ତି। ଆଉ ପାଣି ପୁରା ଗୁଳିଆ। ମୁଁ ଏବେ ଯାଉଛି ନଦୀ ଭିତରକୁ। ଆହୁରି ବହୁତ ଲୋକମାନେ ବି ଗାଧଉଛନ୍ତି। ଆଉ ମୁଁ ନଦୀରେ ଗୋଟେ ବୁଡ଼ ଦେଇକି ପଳେଇ ଆଇଲି, କାହିଁକି ନା ଆହୁରି କେତେ ଥର ବୁଡ଼ିବାକୁ ପଡ଼ିବ। ଆଉ ଏବେ ଯିବି, ପୂଜାରେ ବସିବି, ତାପରେ ପୁଣି ନଣ୍ଡା ହେବି, ପୁଣି ବୁଡ଼ିବି, କେତେ ଥର ଗାଧୋଇବାକୁ ପଡ଼ିବ ଆସିକି। ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ ବୁଡ଼ ଦେଇକି ଗଲି।
ମୋ ଜୋତାଟା ଟିକେ ଧରି ନେଇଯିବ। ମୋ ଜୋତାଟା ଟିକେ ଧରି ନେଇଯିବ।
ହାତ ଧୋଇବି କେମିତି? ତୁ ଏଠି ପିନ୍ଧିଦେଲା ମା।
ଗୋଡ଼ରେ ଦେଖିପାରୁଛ ନା?
ଭଉଣୀ ଲଗେଇବି ନା, ଏଠି ପାଣିଟା ମାଡ଼ିକି ଲଗେଇଦବୁ, ଜୁତାଟା ପିନ୍ଧିବୁ, ଲଗେଇଦବୁ, ଜୁତାଟା ପିନ୍ଧିବୁ।
ଭିଡ଼ିଓଟା କରୁଛି ବା, ଚିଲେଇଲୁଣି ବାବା, ଟିକେ ନେଇ ଆସୁନା, ଏମିତି ହଉଛ।
ଆଉ ଏବେ ମୁଁ ବସିଲି ପୂଜାରେ। ଆପଣମାନେ ଦେଖନ୍ତୁ ପୂଜା କେମିତି ହେଉଛି। ଆଉ ଏଇଟା ହେଲା ଆମ ବଡ଼ ମାଙ୍କର ଅସ୍ଥି।
ଯୋଉ ଗାମଛାଟା ଅଛି ଦଉନ, ମାମାକୁ ଡାକୁନୁ। ନା, ଏବେ ନହେଲେ ଚଳିବ।
ଶ୍ରଦ୍ଧାରେ ଦିଅ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଟିକେ ଥରେ ଦେଲେ ଆଉ ଥରେ ଦିଅ, ଭକ୍ତି ଦରକାର। ଷଷ୍ଠୀ ପରେ ଛଅ ଥିଲା ବ୍ରହ୍ମଦେବ ଅଗ୍ନି ଉପରେ ତିନି ଥର ପାଣି ଦିଅନ୍ତୁ। ହଁ। ଅସ୍ତି ପରେ ଅର୍ଘ୍ୟಂ ନମ, ଅସ୍ତି ପରେ ପାଦ୍ୟಂ ନମ। ନାନା ବିଧାନ ପୁଷ୍ପାଣି ନାନା ଭରତାନି ଚ ନାନା ଭରତାନି ଶୋଭାତରି ପ୍ରତିଜ୍ଞା ଅସ୍ତି ପରେ କୃଷ୍ଣ ନମ। ଧୂପଗାଡ଼ି ବନସ୍ପତି ଗନ୍ଧାଦ୍ୟಂ ସୁମନୋହର ଆଗେ ଜ୍ୟେଷ୍ଠ ମାତା ଦେବୀ ଈଶ୍ୱରୀ ନୈବେଦ୍ୟಂ ନମ। ନୈବେଦ୍ୟಂ ନମ। ନୈବେଦ୍ୟାନ୍ତେ ଆଚମନୀୟ ନମ। ଆଚମନୀୟ ନମ। ହାତ ଯୋଡ଼। ମାତା ଧର୍ମ, ମାତା ସଂଘ, ମାତା ହିଁ ପରମ ଦେବ, ମାତା ହିଁ କୃପା ପରେ ପ୍ରିୟନ୍ତି ସର୍ବଦେବତା। ବଡ଼ମାଙ୍କୁ ସ୍ମରଣ କରି ନମସ୍କାର କରି କାନ ଧରିକି କ୍ଷମା ମାଗୁ। କାନ ଧରି କୁହ, ମୋ ଜାଣିବାରେ କି ଅଜାଣିବାରେ ଯଦି କୋଉଠି ଭୁଲ ଚିନ୍ତା, ତାହେଲେ ନିଜ ଗୁଣ କ୍ଷମା ଦେବେ। ଓମ୍ ପ୍ରିୟତಂ ପୁଣ୍ଡରୀକାକ୍ଷ ସର୍ବଯଜ୍ଞ ସର୍ବହରି ଶୁକ୍ଲାಂ ଜଗତିଷ୍ଠ କର୍ମ ଜାଣତା ବା ଅଜାଣତା ସଙ୍ଗಂ ଭବନ୍ତୁ ରେ ସର୍ବେ ଶ୍ରୀହରିନାମାନ କୀର୍ତ୍ତନ। ଓମ୍ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଗଦାଧର ହରି ଗଦାଧର ହରି ଗଦାଧର ହରି ହରିବୋଲ ହରି ହରିବୋଲ ହରି ହରିବୋଲ ହରି। ଜ୍ୟେଷ୍ଠ ମାତା ଅସ୍ଥି ଗଙ୍ଗା ଗର୍ଭେ ବିସର୍ଜନ।
ରଖିଲି।
ପୁରେଇକି ବାଁ କାନ୍ଧ ଦେବ, ଗଙ୍ଗାରେ ଭସେଇ ଦେବ। ଥାଳି ଭସେଇବନି, ଥାଳି ଧୋଇ ନେଇ ଗୋଟେ ବୁଡ଼ ମାରି ପଳେଇ ଆସିବ। ବାରିକ ନନା କରିଦେଲା ପରେ ଗାଧେଇବ। ଗାଧେଇ ନୂଆ ଲୁଗା ଆଣିଛନ୍ତି ନା, ନୂଆ ଲୁଗା ପିନ୍ଧିଲା ପରେ ଆପଣ କର୍ମ।
ଏଗୁଡ଼ା ନେଇକି ସବୁ। ଏବେ ଅସ୍ଥି ପୂଜା ସରିଲା ଆଉ ମୁଁ ବର୍ତ୍ତମାନ ଅସ୍ଥି ନେଇକି ଯାଉଛି ଗଙ୍ଗା ନଦୀକୁ ବିସର୍ଜନ କରିବା ପାଇଁ।
ওদের কাজ চলছে, হ্যাঁ, ওদের কাজ চলছে।
ଗାମୁଛା ତ ଆଣିଲନି।
चलो, किया साथ है, तुम लोग का कोई परेशानी नहीं होगा। आगे से फोन कर देगा, यहाँ जगह सब बुकिंग।
ଏବେ ମୁଁ ଅସ୍ଥି ବିସର୍ଜନ କରିସାରିଲିଣି। ଏବେ ମୁଁ ଯିବି ନଣ୍ଡା ହେବାକୁ। ଚାଲନ୍ତୁ, ଦେଖେଇବି ମୁଁ କେଉଁଠି ଆଉ କେଉଁ ଜାଗାରେ ନଣ୍ଡା ହେଉଛି। ଏବେ ଆସିକି ମୁଁ ବାରିକ ପାଖରେ ପହଞ୍ଚି ସାରିକି ବସିଛି ନଣ୍ଡା ହେବା ପାଇଁ। ନଣ୍ଡା ହେଇସାରିକି ପୁଣି ଯିବି ଗଙ୍ଗା ନଦୀକୁ ଗାଧୋଇବା ପାଇଁ। ଗାଧୋଇ ସାରିକି ପୁଣି ଆସିକି ବସିବି ପୂଜାରେ।
ये क्या करेगा इसको? ओ भैया, अरे ये वो ले लिया, फिर मांग रहा है। क्या बता रहा? चलो बाबा, चलो बाबा।
ହ୍ୟାଲୋ, କୋଉଠି କି ତୁ? କୋଉଠି? ପୁଣି ଆହୁରି ସିଆଡ଼କୁ।
ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏବେ ନଣ୍ଡା ହୋଇସାରିଛି। ଆଉ ମୁଁ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କାଟିଲାଣି ଜାଣିଛ ନା?
ଆଉ ଏବେ ମୁଁ ଯାଉଛି ନଦୀକୁ ଗାଧୋଇବା ପାଇଁ। ଆଉ ଗାଧୋଇ ସାରିକି ଆସିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁଣି ପୂଜାରେ ବସିବି।
ଏଇପଟେ ଯାଇଥିଲେ। ହେପଟେ ସେପଟେ ସେ ଜାଣିନେଲେ। ମୁଁ ଏଉଠୁ ରହି ଭିଡ଼ିଓଟା କରିଦେଉଛି। ମୁଁ ଯାଇପାରିବିନି ଏତେ ବାଟ, ମୋ ପାଦ କାଟୁଛି। ମୁଁ ଆଉ ଜୁମ୍ କରି କରିଦେଉଛି। Bye bye.
ଯାଉ ହେଲେ ବାବା ଦେଖାଲେନି। ଏ ମଝିରେ ରହିଗଲେ। ହେସ୍, ଉଠ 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 ଉଠ। ହଁ, କାହିଁକି ସେ ବା ତିନି ଥର ହେଲା, ତିନି ଥର ଗଲେଣି ତ। କୁଆଡ଼େ? ଆଇଲେ। କଣ ହେଲା ତାକୁ?
ଗାଧେଇଲା ବେଳେ ମୋ କାନର ପାଣି ଗଳିଗଲା, ଚାଲିଲା ବେଳକୁ ଖାଲି ଦୁମ୍ ଦୁମ୍ ହେଉଛି। ଆଉ ଏବେ ମୁଁ ଗାମୁଛା କଣ ପୂରେଇକି କାନ ଭିତରେ ପାଣି କାଢ଼ୁଛି।
ବାବା ନଣ୍ଡା ହେଇଲେ କେମିତି ଦେଖାଯାଉଛନ୍ତି।
ଏବେ ପୁରା ମୋର ଗାଧେଇବା ସରିଗଲା, ଆଉ ଗାଧେଇବାର ନାହିଁ।
ମୋ ଜୁତାଟା?
ଏବେ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ପିନ୍ଧି ସାରିକି ପୂଜାରେ ବସିବି। ପୂଜା ସରିଲା ପରେ ଆମର ସବୁ କାମ ସରିଯିବ। ଏବେ ବର୍ତ୍ତମାନ ଆମେ ପୂର୍ଣ୍ଣିମାର ମୋର ପୂଜାରେ ବସିଲୁ, କାହିଁକିନା ଏକା ପୂଜାରେ ବସନ୍ତିନି, ଦୁଇ ଜଣ ପୂଜାରେ ବସିଲେ ଶୁଭ ହୁଏ।
ଯିବା।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମର ଏବେ ପୂଜା କାମ ସବୁ ସରିଗଲାଣି। ଆଉ ଆମେ ଏବେ ବାହାରିବୁ ଘରକୁ। ଆଉ ଘରକୁ ଯିବା ପାଇଁ ବର୍ତ୍ତମାନ ଆମେ ଡଙ୍ଗାରେ ନଦୀରେ ସେପଟକୁ ଯିବୁ। ଆଉ କେମିତି ଯାଉଛନ୍ତି ଡଙ୍ଗାରେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ସେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବୋଟ୍ ପାଖକୁ ଯିବା ପୂର୍ବରୁ ଆମେ ବର୍ତ୍ତମାନ ନଦୀ କୂଳରେ ଦୁଇ ଚାରିଟା ସେଲ୍ଫି ନେଉଛୁ।